ଓଡ଼ିଶାର ଜନନାୟକ, କୋଟି ଓଡ଼ିଆଙ୍କ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଆଜି ଜନ୍ମଦିନ। କୋଭିଡ ପାଇଁ ଜନ୍ମଦିନ ପାଳୁନାହାନ୍ତି ମୁଖ୍ୟମନ୍ତ୍ରୀ। ଦୀର୍ଘ ନିରାମୟ ଜୀବନ କାମନା କରି ଶ୍ରୀମନ୍ଦିର ଆଗରେ ଦୀପଦାନ, ବିଭିନ୍ନ ସ୍ଥାନରେ ରକ୍ତଦାନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି।
ଖୋଲିଲା ମନୀଷ ମୃତ୍ୟୁ ରହସ୍ୟ। ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ପୋଲିସକୁ ରିପୋର୍ଟ ହସ୍ତାନ୍ତର କଲା ଏମ୍ସ। ପାଣିରେ ବୁଡ଼ିବା ପୂର୍ବରୁ ଯାଇଛି ଜୀବନ। ସେପଟେ ମାମଲାରେ ଗିରଫ ହେଲେ 3 ଅଭିଯୁକ୍ତ ମୃତ୍ୟୁଞ୍ଜୟ, ଦିନେଶ ଓ ଅମିତ। ସମ୍ପୃକ୍ତି ଥିବା ନେଇ ପୋଲିସ ହାତରେ ପ୍ରମାଣ।
ଛତିଶଗଡ଼ ରାୟପୁର ଷ୍ଟେସନରେ ବିସ୍ଫୋରଣ। ଝାରସୁଗୁଡ଼ାରୁ ଜମ୍ମୁ ଯାଉଥିବା ଟ୍ରେନ୍ରେ ବିସ୍ଫୋରଣ ଘଟି 6 ଯବାନ ଆହତ। ଗୋଟିଏ ବଗିରୁ ଅନ୍ୟ ଏକ ବଗିକୁ ଗ୍ରେନେଡ୍ ସ୍ଥାନାନ୍ତର ବେଳେ ଅଘଟଣ। 3 ଗୁରୁତର ହସ୍ପିଟାଲରେ ଭର୍ତ୍ତି। ବରିଷ୍ଠ ଅଧିକାରୀଙ୍କ ତଦନ୍ତ ଆରମ୍ଭ।
କଂଗ୍ରେସ କାର୍ଯ୍ୟକାରୀ କମିଟି ବୈଠକ। ସୋନିଆ ଗାନ୍ଧୀ କହିଲେ ସେ ଅଛନ୍ତି ପୂର୍ଣ୍ଣକାଳୀନ ସଭାପତି। କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା। ଆସନ୍ତା ବର୍ଷର ନିର୍ବାଚନ ଲାଗି ଆଲୋଚନା। ଯୋଗଦେଲେ 52ରୁ ଅଧିକ ବରିଷ୍ଠ ନେତା। ଜାମ୍ମୁ ଓ କାଶ୍ମୀରରେ ହିଂସା ନେଇ ଉଦ୍ବେଗ।
ଆଫଗାନିସ୍ତାନରେ ସାମାନ୍ୟ ବଦଳିଲା ତାଲିବାନ। ସର୍ବସାଧାରଣରେ ମୃତ୍ୟୁଦଣ୍ଡ ଉପରେ ଲାଗୁ ହେଲା କଟକଣା। ଅଙ୍ଗ ପ୍ରତ୍ୟଙ୍ଗ କାଟିବା ଉପରେ ରୋକ। ମନ୍ତ୍ରିମଣ୍ଡଳ ବୈଠକରେ ନିଷ୍ପତ୍ତି। ସର୍ବୋଚ୍ଚ କୋର୍ଟଙ୍କ ଅନୁମତି ବିନା ନିଆଯାଇପାରିବନି ଅମାନୁଷିକ ପଦକ୍ଷେପ। ଚିନ୍ତା ବ୍ୟକ୍ତ କରିଲା ଆମେରିକା।
ରାହୁଲ ଦ୍ରାବିଡ ହୋଇପାରନ୍ତି ଭାରତୀୟ କ୍ରିକେଟ ଦଳର ମୁଖ୍ୟ କୋଚ୍। ରବି ଶାସ୍ତ୍ରୀଙ୍କ ପରେ ସମ୍ଭାଳିବେ ଟିମ୍ ଦାୟିତ୍ୱ। 2023 ପର୍ଯ୍ୟନ୍ତ ପଦରେ ରହିବେ। ନ୍ୟୁଜିଲାଣ୍ଡ ସିରିଜରେ କରିପାରନ୍ତି ଦାୟିତ୍ୱ ଗ୍ରହଣ। ବୋଲିଂ କୋଚ୍ ଭାବରେ ପାରସ ମାହାମ୍ବ୍ରେଙ୍କୁ ମିଳିପାରେ ଦାୟିତ୍ୱ।